ନମସ୍କାର, ଏ ସପ୍ତାହର ବାଲେଶ୍ୱର ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ଏ ସପ୍ତାହର ମୁଖ୍ୟାଂଶରେ ଆପଣମାନେ ଦେଖିବେ, 8 ଦଫା ଦାବି ନେଇ ବ୍ରାହ୍ମଣ ସମାଜ ଭେଟିଲେ ଜିଲ୍ଲାପାଳଙ୍କୁ। ଜାତି ଭିତ୍ତିରେ ନ ମିଳୁ ସରକାରୀ ସହାୟତା ବୋଲି ଗୁହାରି କଲେ ରାଷ୍ଟ୍ରପତିଙ୍କୁ। ବାଲେଶ୍ୱରରେ ଖୋଲିଲା ପୋଷ୍ଟାଲ ପାସପୋର୍ଟ ସେବା କେନ୍ଦ୍ର। ଦିନକୁ ଉପକୃତ ହେବେ 40 ଜଣ ବ୍ୟକ୍ତି। ହୋଲି ଅବସରରେ ବାଲେଶ୍ୱର ଗୋପବନ୍ଧୁ ପାର୍କରେ ଅନୁଷ୍ଠିତ ହେଲା ପ୍ରେମ ଓ ଫଗୁଣ କାର୍ଯ୍ୟକ୍ରମ। ଗୋଟାଏ ମଞ୍ଚରେ କବି, କଳାକାର ଓ ଚିତ୍ରକର ହେଲେ ଏକଜୁଟ। ଓ ଅନ୍ୟାନ୍ୟ ଖବର ଏହି ବିଜ୍ଞାପନ ପରେ।
ये मेरी फिल्म है और इस फिल्म का सुपरस्टार मैं हूँ। इस कहानी में कई सारे विलेन हैं, कभी ये, ये तो कभी ये। और जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चलें?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Your Honda in front of bus stand, Baleshwar. Phone 7873029609, 9338479880.
Lakshminarayan Jewellers, Vivekananda Marg, Baleshwar.
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715.
ପାଣି ଲେଖିଥାଏ କାହାଣୀ, କେତେବେଳେ ଆଶାରୁ ଏକ ଛୋଟ ବୁନ୍ଦାର ତ ପୁଣି କେତେବେଳେ ଖଟିଖିଆ ଚାଷୀର ଝାଳର, ଆଉ କେତେବେଳେ ଖୁସିର ତରଙ୍ଗାୟିତ ଲହରୀର, ସବୁବେଳେ ସଫଳତାର ଅନୁଭବ ସହିତ। ବିଶ୍ୱାସର ପ୍ରତିଟି ମୁହୂର୍ତ୍ତରେ ଏହି ସଫଳତାର କାହାଣୀ ଲେଖି ଚାଲିଛି ଓମ୍ ପାଇପ୍ସ, ଜର୍ମାନ ଜ୍ଞାନକୌଶଳରେ ନିର୍ମିତ ସବୁଠୁ ମଜବୁତ ପାଇପ୍। କାରଣ ଆମେ ବୁଝିଥାଉ ପ୍ରତିଟି ବୁନ୍ଦାର ମହତ୍ତ୍ୱ ଆଉ ବଢ଼ାଇଥାଉ ସହଯୋଗ ଓ ସମ୍ଭାବନାର ହାତ। Om Pipes, PVC pipes and fittings.
ବର୍ତ୍ତମାନ ଦୁନିଆରେ ଉଚ୍ଚବର୍ଗର ଲୋକମାନେ ହେଉଛନ୍ତି ଅନେକ ଅବହେଳିତ। ସେମାନଙ୍କୁ ସରକାର ଆଡ଼ ଆଖିରେ ମଧ୍ୟ ଚାହୁଁନାହାନ୍ତି। ସେମାନଙ୍କର ପିଲାମାନେ ଭଲ ପାଠ ପଢ଼ିଲେ ମଧ୍ୟ ସେମାନଙ୍କୁ ମିଳୁନି ଚାକିରି। ଏମିତିକି ଗରିବ ପରିବାରର ପିଲାମାନଙ୍କୁ ପାଠପଢ଼ାରେ ମଧ୍ୟ ସହାୟତା ଯୋଗାଉନାହାନ୍ତି ସରକାର। ଏହା ଅତ୍ୟନ୍ତ ଦୁଃଖର ବିଷୟ। ଏହାର ପ୍ରତିବାଦ କରିଛି ବ୍ରାହ୍ମଣ ସମାଜ। କାର୍ଯ୍ୟ ଭିତ୍ତିରେ ସମାଜରେ ସୃଷ୍ଟି ହେଲା ଜାତି ପ୍ରଥା। ଏହା କେହି ନିଜ ମନକୁ କରିନଥିଲେ। ଯେଉଁମାନେ ତଳ ଶ୍ରେଣୀରେ ରହିଲେ, ସେମାନଙ୍କର ଉନ୍ନତି ପାଇଁ ସ୍ୱାଧୀନତା ପରେ ସମ୍ବିଧାନ ପ୍ରଣେତା ବି.ଆର୍. ଆମ୍ବେଦକର ପ୍ରଣୟନ କରିଥିଲେ ଏହାକୁ। ସେଥିପାଇଁ 10 ବର୍ଷ ପାଇଁ ସେହି ନିମ୍ନ ଶ୍ରେଣୀର ବ୍ୟକ୍ତିମାନଙ୍କ ପାଇଁ ସଂରକ୍ଷଣର ବ୍ୟବସ୍ଥା କରାଯାଇଥିଲା। ହେଲେ ତାହା ଆଜି ପର୍ଯ୍ୟନ୍ତ ଉଠିପାରୁନାହିଁ। ଅପରନ୍ତୁ ଏହି ସଂରକ୍ଷଣ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏବେ ଏହା 50% ଧରିବାକୁ ବସିଲାଣି। ଏବେ ଏହା 50% ଧରିବାକୁ ବସିଲାଣି। ଅନେକ ଜାତିଗତ ଅନଗ୍ରସର ବୋଲାଉଥିବା ପରିବାର ଶିକ୍ଷା ଓ ଅର୍ଥନୀତି କ୍ଷେତ୍ରରେ ସୁଦୃଢ଼ ଥିଲେ ବି ସେମାନଙ୍କର ପିଲା ଓ ପରିବାରଙ୍କୁ ସେହି ସମାନ ସୁବିଧା ସୁଯୋଗ ମିଳୁଛି। ହେଲେ ଜଣେ ଉଚ୍ଚ ବର୍ଗର ଲୋକ ଗରିବ ହୋଇଥିଲେ ମଧ୍ୟ ତାର ପିଲାକୁ କୌଣସି ସୁବିଧା ସୁଯୋଗ ମିଳୁନାହିଁ। ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏହାର ପ୍ରତିବାଦରେ ଗତ 26 ତାରିଖ ବାଲେଶ୍ୱର ବ୍ରାହ୍ମଣ ସମାଜ ସ୍ୱର ଉତ୍ତୋଳନ କରିଛନ୍ତି। ସେମାନେ ଏକଜୁଟ ହୋଇଯାଇ ଜିଲ୍ଲାପାଳଙ୍କ ଜରିଆରେ ଭାରତର ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରେରଣ କରିଛନ୍ତି।
ଆଜି ସମଗ୍ର ଭାରତ ବର୍ଷରେ ବ୍ରାହ୍ମଣ ଜାତି ଆଜି 14% ଥିଲାବେଳେ 1% ଧନୀ ଥାଇପାରନ୍ତି, 13% ଖାଇବା ପାଇଁ ପାଉନାହାନ୍ତି, ବାସଗୃହ ନାହିଁ, ମେଧା ତାଲିକା ରହିଲେ ମଧ୍ୟ ସେମାନଙ୍କୁ କୌଣସି ଚାକିରି ସୁବିଧା ନାହିଁ, ପାଠପଢ଼ାର ସୁବିଧା ସୁଯୋଗ ନାହିଁ ଏବଂ ସେମାନେ ଅବହେଳିତ, ଅପାଙ୍କ୍ତେୟ, ଦୈନ୍ୟତା ଭିତରେ ସମୟ ଅତିବାହିତ କରୁଛନ୍ତି। ତେଣୁ ବ୍ରାହ୍ମଣ ଜାତିର ଉତ୍ଥାନ ଏବଂ ସେମାନଙ୍କ ଥଇଥାନ, ସେମାନଙ୍କୁ ବାସଗୃହ, ସାମାଜିକ ସୁରକ୍ଷା ଏ ବାବଦରେ ଆମେ ଆଜି ମହାମହିମ ରାଷ୍ଟ୍ରପତି ଭାରତବର୍ଷ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଜି ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ଆମେ ଦାବି ଉପସ୍ଥାପିତ କରିଛୁ।
ଦେଶରେ ଧନୀ ଗରିବ ନାମକ ଦୁଇଟି ସର୍ଭେ କରାଯାଇ ଜାତିକରଣ କରାଯାଉ ଏବଂ ବ୍ରାହ୍ମଣ, ହରିଜନ, ଆଦିବାସୀ, ମୁସଲମାନ ନୁହେଁ ଏବଂ ସର୍ଭେ କରାଯାଇ ଗରିବ ଶ୍ରେଣୀର ଲୋକମାନଙ୍କୁ ସବୁ ପ୍ରକାର ଚେଷ୍ଟା ସରକାରଙ୍କ ସ୍ୱାଗତଯୋଗ୍ୟ ଦିଆଯାଉ ଏବଂ ଏଥିରୁ ମେଧା ଭିତ୍ତିରେ ଆମର ପିଲାମାନଙ୍କୁ ନିଯୁକ୍ତି ଦିଆଯାଉ, ପଦୋନ୍ନତି ଦିଆଯାଉ। ଏହା ଫଳରେ କୌଣସି ଗୁଜୁରାଟର ପଟେଲ ବଂଶ ଦାବି ସଂରକ୍ଷଣ ପାଇଁ କରିବେ ନାହିଁ, ଆମର ମଧ୍ୟ କେହି କରିବେ ନାହିଁ, ମୁସଲମାନ ମାନେ କେହି କରିବେ ନାହିଁ, ବ୍ରାହ୍ମଣମାନେ କରିବେ ନାହିଁ। ଗୋଟିଏ ପଦରେ ଖତମ ହେବ ଯଦି ଆମେ ଇକୋନୋମିକ୍ ସର୍ଭେ ଦ୍ୱାରା ଯଦି ଆମେ ଦୁଇଟି ଜାତି ଗ୍ରହଣ କରିବୁ।
କେବଳ ଯେ ଜାତି ଭିତରେ ବ୍ରାହ୍ମଣମାନଙ୍କୁ ଅଣଦେଖା କରାଯାଉଛି ତାହା ନୁହେଁ, ଅପରନ୍ତୁ ସେମାନଙ୍କୁ ଅନେକ ସୁବିଧା ସୁଯୋଗରୁ ମଧ୍ୟ ବଞ୍ଚିତ କରାଯାଉଛି। ଏଥିପାଇଁ ଏକ 8 ଦଫା ସମ୍ବଳିତ ଦାବିପତ୍ର ସେମାନେ ରାଷ୍ଟ୍ରପତିଙ୍କୁ ଦେଇଛନ୍ତି, ଯେଉଁଥିରେ ଲେଖା ଅଛି, ସରକାରୀ ଓ ବେସରକାରୀ କ୍ଷେତ୍ରରେ ନିଯୁକ୍ତି, ପଦୋନ୍ନତି ଓ ବୈଷୟିକ ଶିକ୍ଷା କ୍ଷେତ୍ରରେ ସମସ୍ତ ସଂରକ୍ଷଣ ବ୍ୟବସ୍ଥାର ଉଚ୍ଛେଦ କରାଯିବା ସହିତ ମେଧା ଓ କାର୍ଯ୍ୟଦକ୍ଷତାକୁ ମାନଦଣ୍ଡ ଭାବେ ଗ୍ରହଣ କରାଯାଉ। ପ୍ରତି ବ୍ଲକରେ ବେଦ, କର୍ମକାଣ୍ଡ, ଜ୍ୟୋତିଷ, ଆୟୁର୍ବେଦ ଓ ବାସ୍ତୁଶାସ୍ତ୍ରାଦି ଆଦି ଶିକ୍ଷା ପ୍ରଦାନ ପାଇଁ ବିଦ୍ୟାଳୟ ଓ ପ୍ରଶିକ୍ଷଣ କେନ୍ଦ୍ର ଖୋଲାଯାଇ ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ବୃଦ୍ଧି ସହ ନିଯୁକ୍ତି ଦିଆଯାଉ। ସମସ୍ତ ଦେବାଦେବୀ ମନ୍ଦିରରେ ପୂଜା କାର୍ଯ୍ୟ ଦାୟିତ୍ୱ ସମ୍ପାଦନ କରୁଥିବା ପୂଜକମାନଙ୍କୁ ସର୍ବନିମ୍ନ ମାସିକ 5000 କରି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବା ସହ କର୍ମକାଣ୍ଡବିତ୍ ପୁରୋହିତମାନଙ୍କୁ 60 ବର୍ଷ ପରେ ପେନ୍ସନ ବ୍ୟବସ୍ଥା କରାଯାଉ। ଏହିଭଳି 8 ଦଫା ଦାବି ରଖିଛି ବାଲେଶ୍ୱର ବ୍ରାହ୍ମଣ ସମାଜ।
ଆଗାମୀ ଦିନରେ ଆମେ ବାଲେଶ୍ୱର ଜିଲ୍ଲା ବ୍ରାହ୍ମଣ ସମିତି ରାଜ୍ୟ ସ୍ତରରେ ଏକ ସଂଗଠନ ଗଠନ କରିଛି ଏବଂ କେନ୍ଦ୍ର ସ୍ତରରେ ମଧ୍ୟ ଅଲ୍ ଇଣ୍ଡିଆ ବ୍ରାହ୍ମଣ ଫେଡେରେସନ୍ ମଧ୍ୟ ଇତିମଧ୍ୟରେ ଗଠିତ ହୋଇଛି। ଏ ସଂଗଠନକୁ ଆଗକୁ ନେଇ ସରକାରଙ୍କ ଠାରୁ ବ୍ରାହ୍ମଣମାନଙ୍କୁ ଯେଉଁଭଳି ଭାବରେ ଉପେକ୍ଷିତ କରାଯାଇଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା, ତାର ଉନ୍ନତି ପାଇଁ ଏବଂ ତାର ବ୍ରାହ୍ମଣମାନଙ୍କର ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ଆଗାମୀ ଦିନରେ ଅଲ୍ ଇଣ୍ଡିଆ ବ୍ରାହ୍ମଣ ଫେଡେରେସନ୍ ଏବଂ ରାଜ୍ୟ ମହାସଂଘ ଜରିଆରେ ଆମର ସଂଗ୍ରାମ ଚାଲୁ ରହିବ।
ସେମାନେ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ସେଠାରେ ଏକ ପଥପ୍ରାନ୍ତ ସଭା କରିବା ସହ ଜିଲ୍ଲାପାଳଙ୍କୁ ସେମାନଙ୍କର ଦାବିପତ୍ର ପ୍ରଦାନ କରିଥିଲେ। ପରେ ଏକ ସଭା ଗାନ୍ଧୀ ସ୍ମୃତି ଭବନରେ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱରବାସୀଙ୍କର ଦୀର୍ଘଦିନର ଦାବି ଆଜି ଫଳବତୀ ହୋଇଛି। ଏବେ ବାଲେଶ୍ୱରବାସୀ ଘର ପାଖରେ ପାଇପାରିବେ ପାସପୋର୍ଟ ସେବା। ଏହି ସେବାକୁ ଗତ 24 ତାରିଖ ବାଲେଶ୍ୱର ସାଂସଦ ମୁଖ୍ୟ ଡାକଘର ପରିସରରେ ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ପ୍ରତ୍ୟେକ ଦିନ 40 ଜଣ ବ୍ୟକ୍ତି ଉପକୃତ ହୋଇପାରିବେ। ବାଲେଶ୍ୱର ଜିଲ୍ଲା ଏକ ଶିକ୍ଷିତ ଜିଲ୍ଲା। ପ୍ରତ୍ୟେକ ବର୍ଷ ଏଠାରୁ ହଜାର ହଜାର ଲୋକ ବିଦେଶ ଯାଇଥାନ୍ତି। ସେଥିପାଇଁ ପାସପୋର୍ଟ ଆବଶ୍ୟକ ହୋଇଥାଏ। ଏହି ପାସପୋର୍ଟ ପାଇବା ପାଇଁ ଜଣେ ବ୍ୟକ୍ତିକୁ 4ରୁ 5 ମାସ ଅପେକ୍ଷା କରିବାକୁ ପଡ଼ିଥାଏ। ଏଥିସହ ସର୍ବନିମ୍ନ ଦୁଇଥର ଭୁବନେଶ୍ୱର ଯିବାକୁ ପଡ଼ିଥାଏ। ଏହାଦ୍ୱାରା ଅନେକ ଖର୍ଚ୍ଚ ହେବା ସହ ଅଯଥା ସମୟ ମଧ୍ୟ ଯାଇଥାଏ। ଏହିସବୁକୁ ଦୃଷ୍ଟିରେ ରଖି ବାଲେଶ୍ୱର ସାଂସଦ ରବୀନ୍ଦ୍ର କୁମାର ଜେନା ବାଲେଶ୍ୱରରେ ଏକ ପାସପୋର୍ଟ କେନ୍ଦ୍ର କରିବା ପାଇଁ ପ୍ରୟାସ ଜାରି ରଖିଥିଲେ। ପ୍ରଥମ ପର୍ଯ୍ୟାୟରେ ଅସ୍ଥାୟୀ ଭାବରେ ବାଲେଶ୍ୱରରେ ପାସପୋର୍ଟ ଯାଞ୍ଚ କାର୍ଯ୍ୟ କରାଯାଇଥିଲା। 3-4 ଥର ଏହି ଯାଞ୍ଚ କାର୍ଯ୍ୟ ସମାପନ ହେବା ପରେ ଗତ 24 ତାରିଖ ସ୍ଥାୟୀ ଭାବରେ ବାଲେଶ୍ୱରରେ ଏକ ପାସପୋର୍ଟ ସେବା କେନ୍ଦ୍ର ଖୋଲିଲା। ଏହାଦ୍ୱାରା ବାଲେଶ୍ୱରବାସୀ ଅନେକ ସୁବିଧା ପାଇବେ ବୋଲି ଆଶା ରଖିଛନ୍ତି।
ଉପକୃତ ହେବେ, କାହିଁକିନା ଆମେ 2-3 ଥର ମାନେ ଭୁବନେଶ୍ୱର ଦୌଡ଼ା ଦୌଡ଼ି କରିଥିଲେ, ତ ଏଠି ଅନଲାଇନ୍ ଆପ୍ଲାଏ କରିଦେଲେ, ଡେଟ୍ ପାଇଗଲେ ସାଙ୍ଗେ ସାଙ୍ଗେ ଏଇଠି, ମାନେ ସାଙ୍ଗେ ସାଙ୍ଗେ ହେଇଯିବ କାମ ଏଇଠି। ତ ବହୁତ ସମୟ ତ କମ୍ ବଞ୍ଚିଲା, ବାଲେଶ୍ୱରବାସୀ ବହୁତ ଉପକୃତ ହେଲେ। ତେଣୁ ବାଲେଶ୍ୱର ନାଁ ବି ବଢ଼ିବ ନା, ଅଲଗା ଅଲଗା ଷ୍ଟେଟ୍ ମାନେ ଅଲଗା ଅଲଗା ଡିଷ୍ଟ୍ରିକ୍ଟ ସବୁ ଆସିବେ ଏଇଠି।
ବହୁତ କଷ୍ଟରେ ସମସ୍ତଙ୍କ ପ୍ରଚେଷ୍ଟା ଫଳରେ ବାଲେଶ୍ୱରବାସୀଙ୍କର ଦୀର୍ଘ ଦିନର ପ୍ରୟାସ ଥିଲା ବାଲେଶ୍ୱରରେ ଗୋଟିଏ ପରମାନେଣ୍ଟ ସ୍ତରରେ ଗୋଟିଏ ଆମର ପାସପୋର୍ଟ ଅଫିସ୍ ହେଉ, ଯାହାକି ଆଜି ବାସ୍ତବ ରୂପ ନେଇଛି, ଯାହାଫଳରେ ସେମାନେ ସବୁ ସୁବିଧା ପାଇବେ। ମୁଁ ବହୁତ ଖୁସି ଆଜି। ମୋର ବହୁତ ଚେଷ୍ଟା ଥିଲା ଯେ ମୋ ପାସପୋର୍ଟଟେ ହେବ, ହେଇପାରୁନଥିଲା। ସୁବିଧା ଅସୁବିଧା ଯେହେତୁ ଆମେ ସବୁ କାର୍ଯ୍ୟବ୍ୟସ୍ତ ରହୁଛୁ, ଭୁବନେଶ୍ୱର ଯାଇପାରୁନୁ, ନିଜ ସମୟ ଦେଇପାରୁନଥିଲୁ। ଆଜି ଆମ ପାଇଁ ତାହା ବହୁତ ଖୁସିର ଦିନ ଆଣି
ପୋଷ୍ଟାଲ ପାସପୋର୍ଟ ସେବା କେନ୍ଦ୍ର ଖୋଲାଯାଇଛି। କେନ୍ଦ୍ର ସରକାରଙ୍କର ସହଯୋଗ ଓ ସାଂସଦଙ୍କ ପ୍ରଚେଷ୍ଟା ପାଇଁ ଏହା ସମ୍ଭବ ହୋଇଛି। ମାତ୍ର 15ରୁ 20 ଦିନ ମଧ୍ୟରେ ଜଣେ ବ୍ୟକ୍ତି ପାସପୋର୍ଟ ପାଇପାରିବ ବୋଲି ଜଣାପଡ଼ିଛି।
ଦୀର୍ଘ ଦିନର ପ୍ରଚେଷ୍ଟା ଥିଲା। ଭିତରେ ଆମକୁ ଗୋଟେ ବର୍ଷ ଦେଢ଼ ବର୍ଷ ପୂର୍ବରୁ ଗୋଟେ ଇଣ୍ଟରିମ୍ ମିଳିଥିଲା ସକ୍ସେସ୍, ଯେଉଁଥିରେ କି ଟେମ୍ପୋରାରୀ ପାସପୋର୍ଟ ସେବା କେନ୍ଦ୍ର କ୍ୟାମ୍ପ କରାଯାଇଥିଲା। ଆଜିଠୁ ପରମାନେଣ୍ଟ କାମ ଏଠି ଚାଲିବ। ଏଥିରେ ଆମମାନଙ୍କୁ ଯେଉଁଭଳି ଭାବରେ ଯାଇକି ଭୁବନେଶ୍ୱରରେ ହଇରାଣ ହେବା ପାଇଁ ପଡ଼ୁଥିଲା, ଲାଇନ୍ ଦେବା ପାଇଁ ପଡ଼ୁଥିଲା, ଦୀର୍ଘ ମାସ ମାସ ଧରି ଅପେକ୍ଷା କରିବା ପାଇଁ ପଡ଼ୁଥିଲା, ତାର ଅନ୍ତ ଘଟିଛି। ଏଥିରେ ଏଠି ଲୋକାଲି ହେଡ଼୍ ପୋଷ୍ଟ ଅଫିସରେ ଏ ଯେଉଁ ପାସପୋର୍ଟ ସେବା କେନ୍ଦ୍ର ପରମାନେଣ୍ଟଲି ଚାଲିବ।
ନିଶ୍ଚିତ ବାଲେଶ୍ୱରବାସୀ ତରଫରୁ ମୁଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବି। ନରେନ୍ଦ୍ର ଭାଇ ମୋଦି ଆସିଲା ପରେ ଓଡ଼ିଶାର ଭୁବନେଶ୍ୱର ହିଁ ପାସପୋର୍ଟ ଅଫିସ୍ ଥିଲା, ସମଗ୍ର ଓଡ଼ିଶାର ଅନେକ ଜାଗାରେ ପାସପୋର୍ଟ ଅଫିସ୍ ଖୋଲି ଚାଲିଛି। ଏଇଟା ସେକେଣ୍ଡ, ଇଏ ବିଭିନ୍ନ ଡେଟ୍ ବାଇ ଡେଟ୍ ହେଉଛି। ସେଥିପାଇଁ ଆମର ଯେଉଁ ପେଟ୍ରୋଲିୟମ ମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସିଏ ଓଡ଼ିଶା ପାଇଁ ସବୁବେଳେ ଲାଗି ରହିଛନ୍ତି, କେମିତି ଓଡ଼ିଶାବାସୀ ସବୁବେଳେ ଉପକୃତ ହେବେ, ଓଡ଼ିଶାର ଯେଉଁ କେନ୍ଦ୍ର ଯୋଜନା ଅଛି କେମିତି ପହଞ୍ଚିବ। ସେଥିପାଇଁ ବାଲେଶ୍ୱର ଏମ୍ପିକି ମଧ୍ୟ ଆପଣଙ୍କ ମାଧ୍ୟମରେ ମୁଁ କହୁଛି, ଧନ୍ୟବାଦ ଦେଉଛି।
ଯେ ପ୍ରାୟ ଡିଫରେଣ୍ଟ ଏରିଆ ମାନେ 50 କିଲୋମିଟର ଡିଷ୍ଟାନ୍ସର ଅଧିକାରେ ଲୋକମାନେ ନ ଯାଇ କେମିତି ପାସପୋର୍ଟ ପାଇପାରିବେ, ସେଇ ପ୍ରଚେଷ୍ଟା ପାଇଁ ବର୍ତ୍ତମାନ ପାସପୋର୍ଟ ସେବା କେନ୍ଦ୍ର ଗୋଟେ ଫାର୍ଷ୍ଟ ଫେଜ୍ରେ 3ଟା ଖୋଲା ହେଇଥିଲା, ଯେଉଁଟାକି କୋରାପୁଟ, ସମ୍ବଲପୁର, ରାଉରକେଲା। ସେକେଣ୍ଡ ଫେଜ୍ରେ ଏଇଟା ପ୍ରଥମ ଥର ବାଲେଶ୍ୱର ଖୋଲା ହେଉଛି, ତାପରେ ବ୍ରହ୍ମପୁର ବି କାଲି 16 ତାରିଖରେ ଖୋଲା ହେବ। ଏ ଯେଉଁ ପ୍ରଚେଷ୍ଟାଟା ଅଛି ଯେ ଲୋକମାନଙ୍କୁ ବିନା ହଇରାଣ ହୋଇ କେମିତି ପାସପୋର୍ଟ ପାଇପାରିବେ, ସେଥିପାଇଁ ସେମାନେ ଏଇଠି ଆସିକି ଡିପୋଜିଟ୍ କରିପାରିବେ ଆଣ୍ଡ ପାସପୋର୍ଟ ସେମାନଙ୍କୁ ପାସପୋର୍ଟ ପୋଷ୍ଟ ଅଫିସ୍ ଥ୍ରୁରେ ଡେଲିଭରି ହେବ।
ଗତ 24 ତାରିଖ ସାଂସଦ ରବୀନ୍ଦ୍ର କୁମାର ଜେନା ଉପସ୍ଥିତ ରହି ବାଲେଶ୍ୱର ମୁଖ୍ୟ ଡାକଘର ପରିସରରେ ଖୋଲାଯାଇଥିବା ଏହି କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ପରେ ସେଠାରେ ଏକ ସଭା ପାସପୋର୍ଟ ଅଫିସର ଦିଗ୍ବିଜୟ ଗିରିଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରେମୁଣା ବିଧାୟକ ଗୋବିନ୍ଦ ଦାସ, ଜିଲ୍ଲାପାଳ ରମେଶ ରାଉତ, ଏସ୍ପି ନୀତିଶେଖର ଓ ଚିଫ୍ ପୋଷ୍ଟମାଷ୍ଟର ଜେନେରାଲ ସନ୍ତୋଷ କମିଳା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରତ୍ୟେକ ଦିନ ଏହି ସେବା କେନ୍ଦ୍ରରେ 40 ଜଣ ବ୍ୟକ୍ତି ଉପକୃତ ହୋଇପାରିବେ ବୋଲି ସେମାନେ କହିଥିଲେ। ବାଲେଶ୍ୱରର ସର୍ବପ୍ରଥମ ବୈଦ୍ୟୁତିକ ଗଣମାଧ୍ୟମ ବାଲେଶ୍ୱର ଦର୍ପଣର 19ତମ ପ୍ରତିଷ୍ଠା ଦିବସ ଉଦ୍ୟୋଗ ଭବନରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟକ ଭାବରେ ବିଧାୟକ ଜୀବନ ପ୍ରଦୀପ ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ସମାଜସେବୀ ସୁଭାଷିନୀ ଜେନା, ପୌରପାଳ ଆଲୋକ କୁମାର ସାହୁ, ବାଲେଶ୍ୱର ଚେମ୍ବର୍ସ ଅଫ୍ କମର୍ସର ସଭାପତି ହିମାଂଶୁ ଦାସ। ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ। ଏହି ସଭା ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ରଙ୍କର ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ପ୍ରାରମ୍ଭିକ ସୂଚନା ବାଲେଶ୍ୱର ଦର୍ପଣର ପ୍ରତିଷ୍ଠାତା ବ୍ରହ୍ମନାଥ ରଥ ପ୍ରଦାନ କରିଥିବା ବେଳେ ଶେଷ କଥା ରଖିଥିଲେ ବାଲେଶ୍ୱର ଦର୍ପଣର ପରିଚାଳନା ନିର୍ଦ୍ଦେଶକ ବ୍ୟୋମନାଥ ରଥ। ଏହି ଅବସରରେ ବାଲେଶ୍ୱର ଦର୍ପଣର 19 ବର୍ଷର ଘୋଷିକା ମଞ୍ଜୁଲତା ଶତପଥୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏଥିରେ ସମସ୍ତ କାର୍ଯ୍ୟ ଦୀପକ କୁମାର ନାୟକ, ସୁଶ୍ରୀ ବେହେରା ଓ ଗାୟତ୍ରୀଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ ଅନୁଷ୍ଠିତ ହୋଇଯାଇଛି ଜ୍ଞାନଶ୍ରୀ ପ୍ରତିଭା ସମ୍ମାନ 2018। ସନ୍ଧ୍ୟାରେ ଆୟୋଜିତ ପ୍ରତିଭା ସମ୍ମାନରେ ମୁଖ୍ୟ ଅତିଥି ଭାବରେ ସାଂସଦ ରବୀନ୍ଦ୍ର କୁମାର ଜେନା, ରାଜ୍ୟ ଯୋଜନା ବୋର୍ଡର ଉପଦେଷ୍ଟା ରବିନାରାୟଣ ଦାସ, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଓ କବି ପ୍ରଶାନ୍ତ ଦାସ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଜ୍ଞାନଶ୍ରୀ ପରିବାରର ଏ ପ୍ରକାର ସାଧୁ ଉଦ୍ୟମ ପାଇଁ ପ୍ରଶଂସା କରିଥିଲେ। ଏହି ଅବସରରେ ସୁଶ୍ରୀ ତପୁ ମିଶ୍ର ଓ ମୀରା ପରିଡ଼ାଙ୍କୁ ରାଜ୍ୟସ୍ତରୀୟ ଜ୍ଞାନଶ୍ରୀ ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଥିଲା। ଏଥିସହ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 7 ଜଣ ପ୍ରତିଭାବାନ ବ୍ୟକ୍ତିଙ୍କୁ ଜିଲ୍ଲାସ୍ତରୀୟ ଜ୍ଞାନଶ୍ରୀ ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଥିଲା। ପ୍ରଶାନ୍ତ କୁମାର ପଟେଲଙ୍କର ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ସମାଜସେବୀ ସୁବାସିନୀ ଜେନା, ସାମ୍ବାଦିକ ରବି ରାଉତ, ମମତା ମହାପାତ୍ର, ସୃଷ୍ଟିଧର ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ।
ଗୋଟିଏ ସୂରୁଜ ଗୋଟିଏ ଚନ୍ଦ୍ର, ଗୋଟିଏ ସିନା ବସୁଧା, ଗୋଟିଏ ଶିବରେ 108 ରୁଦ୍ର ହେଲା ଏ ଜଗତ ବନ୍ଧା।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହ ଅନୁବନ୍ଧିତ ଗୋସେବା ସମିତି ପକ୍ଷରୁ ଗୋମାତା ସୁରକ୍ଷା ତଥା ସେବା ସମ୍ପର୍କିତ ଏକ ପ୍ରଶିକ୍ଷଣ ଶିବିର ବାଲେଶ୍ୱର ସଇପୁରସ୍ଥିତ ରାଧାକୃଷ୍ଣ ଗୋଶାଳା ପରିସରରେ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଞ୍ଚାଳକ ପ୍ରକାଶ କୁମାର ନାୟକ ଏଥିରେ ପୌରୋହିତ୍ୟ କରିବା ସହ ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ କହିଥିଲେ। ଅଖିଳ ଭାରତ ଗୋସେବା ପ୍ରମୁଖ ଅଜିତ କୁମାର ମହାପାତ୍ର ଏଥିରେ ଯୋଗଦେଇ ଭାରତୀୟ ପ୍ରଜାତି ଗୋ ସମ୍ପଦର ସୁରକ୍ଷା ତଥା ବିକାଶଜନିତ ସମ୍ଭାବ୍ୟ ଅଭିବୃଦ୍ଧି ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାଚୀନ ଭାରତରେ 76 ପ୍ରକାର ଗୋବଂଶ ଥିବାବେଳେ ସମ୍ପ୍ରତି ଏହା ମାତ୍ର 36 ପ୍ରକାରରେ ପହଞ୍ଚିଛି। ସଂରକ୍ଷଣ ଅଭାବରୁ ବିଭିନ୍ନ ପ୍ରଜାତିର ଗୋବଂଶ ଲୁପ୍ତ ହେବା ଉଦ୍ବେଗର ବିଷୟ ବୋଲି ସେ କହିଛନ୍ତି। ରାଧାକୃଷ୍ଣ ଗୋଶାଳାର ପରିଚାରକ ମିଟୁ ପଦାର ଅନ୍ୟତମ ଅତିଥି ଭାବରେ ଯୋଗଦେଇ ଗୋବଂଶ ପାଳନର ଆଭିମୁଖ୍ୟ ସମ୍ପର୍କରେ କହିଥିଲେ। ଏହି ଅବସରରେ ସେଠାରେ ଗୋସେବା ସଂସ୍ଥାର ସବୁ ସଦସ୍ୟ ଉପସ୍ଥିତ ଥିଲେ।
916 BIS hallmark ସ୍ୱୀକୃତିପ୍ରାପ୍ତ ସୁନା ଗହଣାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ମହାଲକ୍ଷ୍ମୀ ଜୁଏଲାରୀ, ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।
ମା ଦୁର୍ଗା କଲ୍ୟାଣ ମଣ୍ଡପ ବିବାହଘର, ବ୍ରତଘର ଏବଂ ସଭା ସମିତି ପାଇଁ ଉତ୍କୃଷ୍ଟ ସ୍ଥାନ। ବରକନ୍ୟା ବସିବା ପାଇଁ ସୁନ୍ଦର ପ୍ୟାଣ୍ଡେଲ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା ଏଠାରେ ଉପଲବ୍ଧ। ବ୍ୟକ୍ତିଙ୍କ ଆବଶ୍ୟକ ମୁତାବକ କ୍ୟାଟରିଂର ସୁବିଧା ମଧ୍ୟ ରହିଛି। ଯୋଗାଯୋଗ କରିବାର ଠିକଣା: ମା ଦୁର୍ଗା କଲ୍ୟାଣ ମଣ୍ଡପ, ମାଣିଖମ, KKS college road, Balasore. Phone 06782262033, 9040614333, 9437087479। Kanika furniture modular ସାମଗ୍ରୀର ସଫଳତା ପରେ ଏବେ ବଜାରକୁ ଆସିଛି ନୂତନ ଜ୍ଞାନକୌଶଳରେ ନିର୍ମିତ ଫର୍ଣ୍ଣିଚର। ଆଲମିରା ହେଉ କି ଚେୟାର, ଡାଇନିଂ ଟେବୁଲ ହେଉ କି ଖଟ, ସମସ୍ତ ପ୍ରକାର ଫର୍ଣ୍ଣିଚର ଅଳ୍ପ ସମୟ ମଧ୍ୟରେ ସୁଲଭ ମୂଲ୍ୟରେ ଉପଲବ୍ଧ। ଏଥିରେ ରହିଛି ରଙ୍ଗର ଗ୍ୟାରେଣ୍ଟି। ଏହା ଶକ୍ତ ଓ ଦୀର୍ଘସ୍ଥାୟୀ। ଏସବୁ ଫର୍ଣ୍ଣିଚର ଆଧୁନିକ ମେସିନ୍ ମାଧ୍ୟମରେ ତିଆରି ହେଉଥିବା ବେଳେ ହଟ୍ ଚାମ୍ବରରେ ରଙ୍ଗ ହୋଇଥାଏ। ଅଳ୍ପ ସମୟ ମଧ୍ୟରେ ଅଧିକ ଉତ୍ପାଦନକାରୀ ସଂସ୍ଥା ହେଉଛି କନିକା ଫର୍ଣ୍ଣିଚର।
ଭେରାଇଟି ଜିନିଷ ଭେରାଇଟି ରଙ୍ଗରେ ଏବେ ବଜାରରେ ଉପଲବ୍ଧ। କନିକା ଫର୍ଣ୍ଣିଚର, NH 5, Bampada, Balasore.
ଋତୁରାଜ ବସନ୍ତ ଆସିଲେ କୀଟଠାରୁ ମଣିଷ ପର୍ଯ୍ୟନ୍ତ ସମସ୍ତେ ହୋଇଉଠନ୍ତି ବିଭୋର। ସମସ୍ତଙ୍କ ମନରେ ଉଙ୍କି ମାରେ ନୂତନ ଉନ୍ମାଦନା। ମଳୟ ପବନ ସାଙ୍ଗକୁ ପ୍ରକୃତି ରାଣୀର ସୌନ୍ଦର୍ଯ୍ୟ ସମସ୍ତଙ୍କୁ କରେ ମନଲୋଭା। କବି ଲେଖିବସେ କବିତା, ଚିତ୍ରକର ଆଙ୍କି ବସେ ଚିତ୍ର ଓ ଗାୟକ ଗାଇ ଚାଲେ ଗୀତ। ସମସ୍ତେ ଉପଭୋଗ କରନ୍ତି ବସନ୍ତକୁ। ସୋମବାର ସନ୍ଧ୍ୟା ଗୋପବନ୍ଧୁ ପାର୍କ ଥିଲା ଲୋକାରଣ୍ୟ। କବି, କଳାକାର ଓ ଚିତ୍ରକରଙ୍କର ଅପୂର୍ବ ମିଳନ ଅବସରରେ ଅନୁଷ୍ଠିତ ହୋଇଥିଲା ନବମ ପ୍ରେମ ଓ ଫଗୁଣର କାର୍ଯ୍ୟକ୍ରମ। ଅତିଥି ଭାବରେ ଏଡିସନାଲ ଏସ୍ପି ଦିଲ୍ଲୀପ କୁମାର ସାହାଣୀ, ସଂସ୍କୃତି ପ୍ରେମୀ ହିମାଂଶୁ ଦାସ, ପୌରପାଳ ଆଲୋକ ସାହୁ, ଉପନଗରପାଳ ରଶ୍ମିରେଖା ଦେବ, ଡକ୍ଟର ଅରବିନ୍ଦ ଗିରି, ସୃଷ୍ଟିଧର ପରିଡ଼ା, କବି ବିମଳ ଜେନା ପ୍ରମୁଖ ପରସ୍ପର ମଧ୍ୟରେ ଫଗୁ ବୋଳାବୋଳି ହୋଇ ଉଦ୍ଘାଟନ କରିଥିଲେ ଏହି କାର୍ଯ୍ୟକ୍ରମକୁ। କବି ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ବିମଳ ଜେନା, ସୌରିନ୍ଧି ସାହୁ, ଅଶୋକ ମହାପାତ୍ର, ରେଖା ମହାପାତ୍ର, ଅଳକା ପତି, ମନସ୍ୱିନୀ ଦେବୀ, ଅର୍ଚ୍ଚନା ନନ୍ଦୀ, ଅଭୟ ଦାସ, କୁମାର ଗୋପାଳ, ଅଞ୍ଜଳି ପଣ୍ଡା, ଅର୍ଚ୍ଚନା ଦାସ, ପ୍ରୀତିରେଖା ଦାସ ପ୍ରମୁଖ ସ୍ୱରଚିତ ସୁନ୍ଦର ସୁନ୍ଦର ପ୍ରେମ କବିତା ପାଠ କରିଥିଲେ।
ଡର ନାହିଁ ମୋର ତୋଳିବାକୁ ଘର ଆକାଶ କି ବତାସରେ, ମଳୟ ପବନ ବଳୟ ଭିତରେ ପ୍ରେମକୁ ରଖିବା ପାଇଁ ସାରା ଜୀବନ ମୁଁ କଟେଇ ଦେଇଛି ଖରାର ଖଟରେ ଶୋଇ। ପ୍ରେମ ଏମିତିକା ପକ୍ଷୀ ଯାହାର କାକଳି ହିଁ ବେଦ ପାଠ। ପ୍ରେମ ଏମିତିକା ପକ୍ଷୀ ଯାହାର କାକଳି ହିଁ ବେଦ ପାଠ। ପ୍ରେମ ବି ଏମିତି ନଦୀଟିଏ ଯାର ତୀର୍ଥ ପ୍ରତିଟି ଘାଟ।
ଜହ୍ନ ସାଙ୍ଗରେ, କେତେବେଳେ ଜହର ସାଙ୍ଗରେ। ସବୁକିଛି ଠିକରେ ଚାଲିଛି ବୋଲି ଯେତେ ଭାବିଲେ ବି ଧୂଆଁରେ ଗୁମୁରୁଛି ମଣିଷ, ପହଁରି ଚାଲିଛି ଲୁହ ଅବା ଲହୁର ନଈ ଉପରେ। ସବୁକିଛି ଠିକରେ ଚାଲିଛି ବୋଲି ଯେତେ ଆଶ୍ୱାସିଲେ ବି ସବୁଠି ହତାଶ ବୋଧ, ନିପାତ କରିବାକୁ ଚାହିଁଲେ ବି ନିଜ ଭିତରର ଅବସାଦ ନିର୍ମାଣି ଚାଲିଛି ରକ୍ତବୀର୍ଯ୍ୟର ନଅର।
ସେହିଭଳି ଗାୟକ ସୁଜିତ ଭୋଇ, ସୁଚି ଦାସ, କାହ୍ନୁ ଲେଙ୍କା, ପାୟଲ ମହାପାତ୍ର, ଡକ୍ଟର ଅମିତାଭ ଗିରି, ଡକ୍ଟର ମଧୁବାଳା ଗିରି ପ୍ରମୁଖ ସୁନ୍ଦର ସୁନ୍ଦର ରୋମାଣ୍ଟିକ ଗୀତ ଗାନ କରିଥିଲେ।
ଜଣ ଚିତ୍ରକରଙ୍କର ସୁନ୍ଦର ସୁନ୍ଦର ରୋମାଣ୍ଟିକ ଚିତ୍ର ସେଠାରେ ସ୍ଥାନ ପାଇଥିଲା। ଏ ପ୍ରକାର ଅପୂର୍ବ ମିଳନକୁ ସମସ୍ତେ ମନଭରି ଉପଭୋଗ କରିଥିଲେ। ହୋଲି ପୂର୍ବରୁ ପ୍ରକୃତିକୁ ଭଲ ପାଉଥିବା ବ୍ୟକ୍ତିମାନଙ୍କୁ ନେଇ ଆଜକୁ 9 ବର୍ଷ ହେବ ଏ ପ୍ରକାର ନିଆରା କାର୍ଯ୍ୟକ୍ରମ ହୋଇଆସୁଥିବା ଉଦ୍ୟୋକ୍ତା କହିଛନ୍ତି।
9 ବର୍ଷ ଧରି ବାଲେଶ୍ୱରରେ ପ୍ରେମ ଫଗୁଣ କାର୍ଯ୍ୟକ୍ରମ ଜାରି ରହିଛି। ବହୁତ ଭଲ ଲାଗୁଛି, ଖୁସି ମଧ୍ୟ ଲାଗୁଛି। ଆଜିକା ଦିନରେ ଆମେ ସମସ୍ତେ ଏତେ ବ୍ୟସ୍ତବହୁଳ ଭିତରେ ଟିକେ ହସି ପାରୁନୁ, ଟିକେ ଆନନ୍ଦ ଉଲ୍ଲାସ ଭିତରେ ସମୟ କଟେଇ ପାରୁନୁ। ସେଇଭଳିଆ ପରିପ୍ରେକ୍ଷୀରେ ଅଶେଷ ଧନ୍ୟବାଦ ଦେବି ପ୍ରେମ ଫଗୁଣ ପରିବାରକୁ, କାରଣ ସେ 9 ବର୍ଷ ଧରି ଏଇଭଳି କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି।
କିନ୍ତୁ ମୁଁ ଯାହା ଫିଲ୍ କରୁଛି, 9 ବର୍ଷ ଭିତରେ ଯେତିକି ଇମ୍ପ୍ରୁଭମେଣ୍ଟ ହେଉଛି, ଯେତିକି ଆଗକୁ ଆଗକୁ ବଢ଼ି ଚାଲିଛି, ଏ ପ୍ରୋଗ୍ରାମଟା ବହୁତ ଆକୃଷ୍ଟ ହେଉଛି ଏବଂ ଭଲ ଲାଗୁଛି ଯେ ଆସିକି ଘଣ୍ଟାଟେ 2 ଘଣ୍ଟା ବସିକି ଏ ଗୀତ ସବୁ ଶୁଣିବା ପାଇଁ। ଯଦି ଆମେ ଏ ପ୍ରେମ ଫଗୁଣର ଗୀତ ଗାଇପାରୁନାହୁଁ, ତଥାପି ଏନ୍ଜୟ କରିବା ପାଇଁ ଭଲ ଲାଗୁଛି, ଶୁଣିବାକୁ ଭଲ ଲାଗୁଛି। ସମସ୍ତେ ବହୁତ ଭଲ ଗାଉଛନ୍ତି ଏବଂ ଏ ପ୍ରୋଗ୍ରାମଟି ଆଗକୁ ଆଗକୁ ଏମିତି ବଢ଼ିପାରିବ, ତାକୁ ଆହୁରି ଚିନ୍ତାଧାରା କରିକି ବଢ଼େଇଲେ ବହୁତ ଭଲ ହୁଅନ୍ତା।
ବହୁତ ବଢ଼ିଆ। ମୁଁ ତ ବହୁତ ଦିନ ହେଲା ନଥିଲି ଆକ୍ଚୁଆଲି, ବାଲେଶ୍ୱର ଓଡ଼ିଶାରେ ନଥିଲି। ଫାର୍ଷ୍ଟ ଟାଇମ୍ ଦେଖୁଛି, ବଟ୍ ବହୁତ ସୁନ୍ଦର ଲାଗୁଛି। ମୁଁ ପେଣ୍ଟିଂରେ ପାର୍ଟିସିପେଟ୍ କରିଥିଲି। ବହୁତ ବଢ଼ିଆ ଲାଗୁଛି, କାହିଁକିନା ମୁଁ ଓଡ଼ିଆ ସଙ୍ଗ ସମସ୍ତେ ଯେଉଁ ଗାଉଛନ୍ତି, ଇଏ କରୁଛନ୍ତି, ଦେଖିକି ଖୁସି ଲାଗୁଛି। କାହିଁକିନା ସବୁ ଜିନିଷରେ ଯେଉଁ କଲଚରାଲ, କାହିଁକିନା ଖାଲି ଆମେ ଆର୍ଟରେ ଯେଉଁଟା ଜିନିଷ ଦେଉ, ବଟ୍ ମ୍ୟୁଜିକ୍, ସଙ୍ଗ, ପେଣ୍ଟିଂ, ଏଭ୍ରିଥିଙ୍ଗ ସବୁ ଜିନିଷରେ ଅଛି, ତ ଖୁସି ଲାଗୁଛି ଦେଖିକି।
9 ବର୍ଷ ଅତିକ୍ରମ କରିଛି। ଏଇ 9 ବର୍ଷ ଭିତରେ ପ୍ରେମ ଫଗୁଣ ଅନେକ ଶ୍ରୋତା ଦର୍ଶକଙ୍କୁ ଆନନ୍ଦ ଦେଇଛି। ଏହା ଏକ ନିଆରା କାର୍ଯ୍ୟକ୍ରମ। ପ୍ରେମ ଫଗୁଣ ପରିବାର ଏହାକୁ ଆୟୋଜନ କରେ। କବିତା, ସଙ୍ଗୀତ, ବକ୍ତବ୍ୟ, ଚିତ୍ରକଳାରେ ଚତୁର୍ବର୍ଗକାର କ୍ଷେତ୍ର ଭିତରେ ବାନ୍ଧି ହେଇଯାଆନ୍ତି ପ୍ରେମ ଫଗୁଣକୁ ଉପଭୋଗ କରୁଥିବା ଦର୍ଶକ। ଘାସ ଗାଲିଚାରେ ବୋଧହୁଏ ମଳୟ ରୋମାଞ୍ଚିତ ହୁଏ, ଆକାଶକୁ ଫଗୁଣ ଆଚ୍ଛନ୍ନ କରେ ଓ ପ୍ରତି ମନରେ ପ୍ରେମ ଭରିଯାଏ ଏବଂ ପ୍ରେମ ଫଗୁଣ ବାଲେଶ୍ୱରର ଶ୍ରୋତା ଓ ଦର୍ଶକଙ୍କର ପ୍ରିୟ ପାଲଟିଯାଏ।
ସନ୍ଧ୍ୟାରୁ ରାତି 9ଟା ପର୍ଯ୍ୟନ୍ତ ଚାଲିଥିଲା ଏହି କାର୍ଯ୍ୟକ୍ରମ। ରୀମା ଦାସ ଓ ସୁଶ୍ରୀ ବେହେରା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ କବି ବ୍ରହ୍ମନାଥ ରଥ ପ୍ରାକ୍ ସୂଚନା ପ୍ରଦାନ କରିଥିଲେ। ଶେଷରେ ରାଜେଶ ଗିରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ସମସ୍ତ କାର୍ଯ୍ୟ ନିରଞ୍ଜନ ଦାସ, ପରେଶ ଗାୟନ, କେଶୁ ଦାସ ଓ ରଘୁନାଥ ଲେଙ୍କାଙ୍କ ଦ୍ୱାରା ହୋଇଥିଲା। ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣିଥରେ। 8 ଦଫା ଦାବି ନେଇ ବ୍ରାହ୍ମଣ ସମାଜ ଭେଟିଲେ ଜିଲ୍ଲାପାଳଙ୍କୁ। ଜାତି ଭିତ୍ତିରେ ନ ମିଳୁ ସରକାରୀ ସହାୟତା ବୋଲି ଗୁହାରି କଲେ ରାଷ୍ଟ୍ରପତିଙ୍କୁ। ବାଲେଶ୍ୱରରେ ଖୋଲିଲା ପୋଷ୍ଟାଲ ପାସପୋର୍ଟ ସେବା କେନ୍ଦ୍ର। ଦିନକୁ ଉପକୃତ ହେବେ 40 ଜଣ ବ୍ୟକ୍ତି। ହୋଲି ଅବସରରେ ବାଲେଶ୍ୱର ଗୋପବନ୍ଧୁ ପାର୍କରେ ଅନୁଷ୍ଠିତ ହେଲା ପ୍ରେମ ଓ ଫଗୁଣ କାର୍ଯ୍ୟକ୍ରମ। ଗୋଟାଏ ମଞ୍ଚରେ କବି, କଳାକାର ଓ ଚିତ୍ରକର ହେଲେ ଏକଜୁଟ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହ ଦେଖାହେବ ପ୍ରତ୍ୟେକ ଶନିବାର, ରବିବାର, ବୁଧବାର ଓ ଗୁରୁବାର ସନ୍ଧ୍ୟା 6ଟା 30 ମିନିଟ୍ରେ କେବୁଲ ନେଟୱାର୍କରେ। ନମସ୍କାର।